ବନ୍ଦେ ଉତ୍କଳ ଜନନୀ। ସମସ୍ତଙ୍କୁ ନମସ୍କାର। ଆଜିର କ୍ଲାସରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଶବ୍ଦାଳଙ୍କାରର ଆଉ ଗୋଟିଏ ପ୍ରକାର ଯମକ ଅଳଙ୍କାର ବିଷୟରେ। ଶବ୍ଦାଳଙ୍କାର କ'ଣ ଆମେ ପୂର୍ବରୁ ଚର୍ଚ୍ଚା କରିଛେ। ଶବ୍ଦାଳଙ୍କାର ବୋଲି କାହାକୁ କହିବା? ଯାହାଦ୍ୱାରା କାବ୍ୟ ସରସ, ସୁନ୍ଦର, ଶ୍ରୁତି ମଧୁର ହୁଏ, ତାକୁ ଆମେ ଶବ୍ଦାଳଙ୍କାର ବୋଲି କହିଥାଉ। ଯେମିତିକି ଅନୁପ୍ରାସ, ଯମକ, ଶ୍ଲେଷ ଇତ୍ୟାଦି ଶବ୍ଦାଳଙ୍କାର ସମୂହରେ ଆସିଲେ। ଆଜି ଆମେ ସେହି ଶବ୍ଦାଳଙ୍କାର ସମୂହର ଯମକ ଅଳଙ୍କାର ବିଷୟରେ ପଢ଼ିବା। ଦେଖିବା ତାହେଲେ ଯମକ ଅଳଙ୍କାର କ'ଣ, ଏହାର ଲକ୍ଷଣ କ'ଣ। ଏଇଠି ଆମେ ଦେଖିବା ଭିନ୍ନାର୍ଥବୋଧକ ଏକ ପ୍ରକାରର ଶବ୍ଦର ବାରମ୍ବାର ଆବୃତ୍ତିକୁ ଯମକ ଅଳଙ୍କାର କୁହାଯାଏ। କୋଉ ଭଳିଆ ଶବ୍ଦର? ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦ। ଗୋଟିଏ ପଦ୍ୟରେ ଏକ ପ୍ରକାର ଶବ୍ଦ ବାରମ୍ବାର ବାରମ୍ବାର ଆବୃତ୍ତି ହେଇଥିବ, କିନ୍ତୁ ଅର୍ଥ ଭିନ୍ନ ହେଇଥିବ, ସେହିପରି ସ୍ଥଳରେ ଯମକ ଅଳଙ୍କାର ହୋଇଥାଏ। ପୁଣି ଆମେ ଅନୁପ୍ରାସ ଏବଂ ଯମକ ଅଳଙ୍କାର ଏ ଦୁଇ ଗୋଟି ଅଳଙ୍କାର ମଧ୍ୟରେ ଭେଦ କ'ଣ ଅଛି ତାକୁ ଜାଣିବା। ଅନୁପ୍ରାସରେ କ'ଣ ହେଇଥାଏ? ସ୍ଥାନ ନିର୍ବିଶେଷରେ ସ୍ୱର ସାମ୍ୟ ନ ରହି ବ୍ୟଞ୍ଜନ ବର୍ଣ୍ଣର ଆବୃତ୍ତି ହୋଇଥାଏ। ଅନୁପ୍ରାସରେ ସ୍ୱର ସାମ୍ୟ ନଥାଏ, ସ୍ୱର ବର୍ଣ୍ଣର ବୈଷମ୍ୟ ରହିଥାଏ। କିନ୍ତୁ ଏଇଠି ଯମକ ଅଳଙ୍କାରରେ କ'ଣ ହେବ? ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱର ସହିତ ବ୍ୟଞ୍ଜନ ବର୍ଣ୍ଣ ଏବଂ ଶବ୍ଦର ଆବୃତ୍ତି ହୁଏ। ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ ଏଠି ପ୍ରାୟଃ ସମାନ ହୋଇକି ଆବୃତ୍ତି ହୋଇଥାଏ। ଅନୁପ୍ରାସ ଅଳଙ୍କାର ଭଳି ଏହି ଯମକ ଅଳଙ୍କାର ମଧ୍ୟ ନାନାବିଧ। ଯେମିତି ଆମେ ଏଠି ଦେଖିଲେ କୋଉ କୋଉ ଅଳଙ୍କାର? ଆଦ୍ୟ ଯମକ, ମଧ୍ୟ ଯମକ, ଅନ୍ତ୍ୟ ଯମକ, ମାଳ ଯମକ, ସର୍ବଯମକ। ଏମାନେ ହେଲେ ଯମକ ଅଳଙ୍କାରର ପ୍ରକାର। ତାହେଲେ ବିଭିନ୍ନ ଉଦାହରଣ ମାଧ୍ୟମରେ ଯମକ ଅଳଙ୍କାରର ଏହି ଲକ୍ଷଣକୁ ଆମେ ସମୀକ୍ଷା କରିବା। ସର୍ବପ୍ରଥମେ ଆମେ ଦେଖିଲେ ଆଦ୍ୟ ଯମକ ଅଳଙ୍କାର। ଆଦ୍ୟ ଯମକ ଅଳଙ୍କାର ବୋଲି କାହାକୁ କହିବା? ପଦର ଆଦ୍ୟରେ ଯମକ ରହିଲେ ଆଦ୍ୟ ଯମକ ଅଳଙ୍କାର ହୁଏ। ପଦ୍ୟର ଆରମ୍ଭରୁ ଯଦି ଯମକ ରହିଲା ପଦ୍ୟର ପଦମାନଙ୍କରେ, ତାହେଲେ ସେଇଠି ଆଦ୍ୟ ଯମକ ଅଳଙ୍କାର ହୋଇଥାଏ। ଗୋଟିଏ ଉଦାହରଣ ଦେଖିବା ଆଗକୁ। ଉଦାହରଣ, ଚିର ପରିଚିତ ଉଦାହରଣ ସମସ୍ତଙ୍କର, ବରଜୀବର ସେ ଦେଇ ମାନସ ପଦ୍ୟର ସୂର୍ଯ୍ୟ ବଳଦେବ ରଥଙ୍କ ରଚନାରୁ। ବର୍ତ୍ତମାନ ଆମେ ଏହି ପଦ୍ୟଟିରେ ଯମକ ଅଳଙ୍କାରର ଲକ୍ଷଣଟିକୁ ସମୀକ୍ଷା କରିବା। ଯମକ ଅଳଙ୍କାର କ'ଣ କହିଲା? ଭିନ୍ନାର୍ଥବୋଧକ ଏକ ପ୍ରକାରକ ଶବ୍ଦର ଆବୃତ୍ତିକୁ ଯମକ ଅଳଙ୍କାର ଏବଂ ପଦ୍ୟର ଆରମ୍ଭରେ ଯଦି ସେହିଭଳିଆ ଶବ୍ଦର ପ୍ରୟୋଗ ହେଇଥିବ, ଆବୃତ୍ତି ହେଇଥିବ, ତାହେଲେ ଆଦ୍ୟ ଯମକ ଅଳଙ୍କାର। ଆମେ ଏଠି ଦେଖିବା ଏହି ପଦ୍ୟଟିରେ ଆଦ୍ୟ ଶବ୍ଦ କ'ଣ? ବର ଜୀବ ରସେ, ବରଜି ବରସେ, ଏକ ପ୍ରକାରକ ଶବ୍ଦ, କିନ୍ତୁ ଏହି ଦୁଇ ଗୋଟି ଶବ୍ଦର ଅର୍ଥ ଭିନ୍ନ। ଏମାନେ ଭିନ୍ନ ଅର୍ଥ ପ୍ରକାଶ କରୁଛନ୍ତି। ପ୍ରଥମ ପାଦରେ ଆମେ ଦେଖିବା ବର ଜୀବ ମାନେ ଶ୍ରେଷ୍ଠ ଜୀବ, ଶ୍ରେଷ୍ଠ ପଶୁ। ଶ୍ରେଷ୍ଠ ପଶୁ କିଏ? ଗାଈ। ତାହାର ରସ ଅର୍ଥାତ୍ କ୍ଷୀର। ଏହିଭଳିଆ ଯଦି ବର ଜୀବ ରସେ, ଏଇ ଯେଉଁ ଶବ୍ଦ ଅଛି ବର ଜୀବ ରସ, ଅର୍ଥାତ୍ ଏହାର ସାମଗ୍ରିକ ଅର୍ଥ ହେଲା ଗାଈ କ୍ଷୀର। ସେହିଭଳିଆ ଦ୍ୱିତୀୟ ପାଦରେ ଆମେ ଦେଖିବା, ଦ୍ୱିତୀୟ ପାଦରେ ଯେଉଁ ବରଜି ବରସେ ଯେଉଁ ଶବ୍ଦର ଆବୃତ୍ତି ହେଇଛି, ତାର ଅର୍ଥ କ'ଣ? ବରଜି ମାନେ ତ୍ୟାଗ କରି, ବର୍ଜନ କରି, ଛାଡ଼ି ଦେଇକି। ପୁଣି ବରସେ, ବରସେ ମାନେ ବର୍ଷକ ଯାଏ, ବର୍ଷେ ପର୍ଯ୍ୟନ୍ତ। ଏଠି ବର ଜୀବ ରସେ, ଏହାର ସାମଗ୍ରିକ ଅର୍ଥ କ'ଣ ହେଲା? ବର୍ଷକ ଯାଏ ତ୍ୟାଗ କରି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ତ୍ୟାଗ କରି, ବର୍ଜନ କରି। ତାହେଲେ ଏଠି ଆମେ କ'ଣ ଦେଖିଲେ? ପ୍ରଥମ ଏବଂ ଦ୍ୱିତୀୟ ପାଦରେ ଏକ ପ୍ରକାରକ ଶବ୍ଦର ଆବୃତ୍ତି ହେଇଛି। ଏଠି ଆପଣମାନେ ଦେଖନ୍ତୁ, ଏକ ପ୍ରକାରକ ଶବ୍ଦ ଆବୃତ୍ତି ହେଇଛି, କିନ୍ତୁ ଉଭୟ ଶବ୍ଦର ଅର୍ଥ ହେଲା ଭିନ୍ନ। ତେଣୁ ଏଠାରେ ଯମକ ଅଳଙ୍କାର ହୋଇଛି। ପୁଣି ଆଦ୍ୟ ଯମକ ବୋଲି କାହିଁକି କହିବା? ପଦ୍ୟର ଆରମ୍ଭରେ ପ୍ରୟୋଗ ହେଇଥିବାରୁ, ପଦ୍ୟର ଆଦ୍ୟରେ ଆବୃତ୍ତି ହୋଇଥିବାରୁ ଏହାକୁ ଆଦ୍ୟ ଯମକ ଅଳଙ୍କାର ବୋଲି କହିବା। କ୍ଲିୟର? ଓକେ, ଆଗକୁ ଯିବା। ଠିକ ଅଛି। ନେକ୍ସଟ ରହିଲା ଆଉ ଗୋଟେ ଉଦାହରଣ ଆମ ସମ୍ମୁଖରେ ବୈଦେହୀଶ ବିଳାସ କାବ୍ୟରୁ। କ'ଣ ଉଦାହରଣଟି? ବାଡ଼ବର ଚିତ୍ର ପ୍ରତିମା ପରି ଧରିତା ଉଭା, ବାଡ଼ବର ମଧ୍ୟେ ପକାଅ ଆନ ସମାନ ଶୋଭା। ଏଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ଦୁଇ ଗୋଟିଏ ଶବ୍ଦ ବାଡ଼ବର, ବାଡ଼ବର। ପଦ୍ୟର ଆରମ୍ଭରେ ଦୁଇଟି ଯାକ ପାଦରେ ସମାନ ଶବ୍ଦ ଆବୃତ୍ତି ହେଇଛି। ଏହାର ଅର୍ଥ କ'ଣ ଜାଣିଦେବା। ଏଠାରେ ପ୍ରଥମ ପାଦର ଆଦ୍ୟରେ ଥିବା ବାଡ଼ବର ଶବ୍ଦର ଅର୍ଥ ହେଲା ଉତ୍ତମ କାନ୍ତ, ଉତ୍ତମ କାନ୍ତ। ସେହିଭଳି ଦ୍ୱିତୀୟ ପାଦର ଆଦ୍ୟରେ ଥିବା ବାଡ଼ବର ଶବ୍ଦର ଅର୍ଥ ହେଲା ସମୁଦ୍ର ମଧ୍ୟସ୍ଥ ଅଗ୍ନି, ସମୁଦ୍ର ମଝିରେ ଥିବା ଅଗ୍ନି। ଏହି ଦୁଇ ଗୋଟି ଶବ୍ଦ ଭିନ୍ନ ଅର୍ଥକୁ ପ୍ରତିପାଦନ କରୁଥିବାରୁ ଏଠି ଯମକ ଅଳଙ୍କାର ହୋଇଛି। ପଦ୍ୟର ଆରମ୍ଭରେ ଆବୃତ୍ତି ହୋଇଥିବାରୁ ଆଦ୍ୟ ଯମକ ବୋଲି ଆମେ କହୁଛେ। କ୍ଲିୟର? ଆଉ ଗୋଟିଏ ଉଦାହରଣ ସେହିଭଳି ଲାବଣ୍ୟବତୀ କାବ୍ୟରୁ, ସଲିଳେ ଉଡ଼ୁପ ଦେଖରେ ହୋଇଅଛି ଶୋଭନ, ସଲିଳେ ଉଡ଼ୁପ ବଦନୀ ଖେଳିବାକୁ ମୋ ମନ। ଏଠି ମଧ୍ୟ ସେହିଭଳିଆ କ'ଣ? ସଲିଳେ ସଲିଳେ। ପଦ୍ୟର ଆଦ୍ୟରେ ଆରମ୍ଭରେ ଦୁଇ ଗୋଟି ସମାନ ଶବ୍ଦର ଆବୃତ୍ତି ଘଟିଛି, କିନ୍ତୁ ଅର୍ଥ ଭିନ୍ନ। ଏଠି ପ୍ରଥମ ପାଦରେ ଯେଉଁ ସଲିଳେ ଶବ୍ଦଟି ରହିଛି ତାର ଅର୍ଥ ହେଲା ପାଣିରେ। ଅର୍ଥ କ'ଣ? ପାଣିରେ। ପୁଣି ଦ୍ୱିତୀୟ ପାଦରେ ଆଦ୍ୟରେ ଥିବା ସଲିଳେ ଶବ୍ଦର ଅର୍ଥ କ'ଣ? ଲୀଳା ସହିତ। ତାହେଲେ ଦୁଇ ଗୋଟି ଶବ୍ଦ ସମାନ, କିନ୍ତୁ ଅର୍ଥ ଭିନ୍ନ ଭିନ୍ନ। ତେଣୁ ଏଠି ଯମକ ଅଳଙ୍କାର ହୋଇଛି। ଆଦ୍ୟରେ ପ୍ରଯୁକ୍ତ ହେଇଥିବାରୁ ଆଦ୍ୟ ଯମକ ଅଳଙ୍କାର ହୋଇଛି। ତାହେଲେ ମୁଁ ଆଶା କରୁଛି ଆପଣମାନେ ନିହାତି ଯମକ ଅଳଙ୍କାରକୁ ବୁଝିପାରିଥିବେ, ଆଉ ବିଶେଷ କରିକି ଏହି ଉଦାହରଣ ମାଧ୍ୟମରେ ଆଦ୍ୟ ଯମକ ଅଳଙ୍କାରକୁ ଠିକ ଭାବରେ ଆତ୍ମସାତ କରିପାରିଥିବେ। ପୁଣି ଆମେ ଏକ ନବୀନ ବିଷୟ ନେଇକି ବା ଯମକ ଅଳଙ୍କାରର ଅନ୍ୟ ପ୍ରକାର ଗୁଡ଼ିକୁ ନେଇକି ଆଗାମୀ ଅଧ୍ୟାୟରେ ଏହି ୟୁଟ୍ୟୁବ ପଟଳରେ ଉପସ୍ଥିତ ହେବା। ଆଜି ଆମେ ଏଇଠି ରହିବା, ପୁଣି ଦେଖାହେବ ଆଗାମୀ କ୍ଲାସରେ, ଆଗାମୀ ଅଧ୍ୟାୟରେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ଏହି କ୍ଲାସକୁ ଏଇଠି ଶେଷ କରିବା। ନମସ୍କାର।